ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ବର୍ତ୍ତମାନ ମୁଁ ଗୀତା ଜ୍ଞାନ ଏବେ ଆରମ୍ଭ କରିବି ଆଉ ମୋର ଗୀତା ଜ୍ଞାନର 21 ନମ୍ବର ଶ୍ଲୋକ ଅଛି। ବର୍ତ୍ତମାନ ଆମେ ଗୀତା ଜ୍ଞାନର ଦ୍ୱିତୀୟ ଅଧ୍ୟାୟରେ ପ୍ରବେଶ କରିଛନ୍ତି ଆଉ ଦ୍ୱିତୀୟ ଅଧ୍ୟାୟର ଆଜି ମୁଁ ପଢ଼ିବି 21 ନମ୍ବର ଶ୍ଲୋକ। ବର୍ତ୍ତମାନ ତ ମୋର ଗୀତାରେ ଚାଲିଛି, ଆପଣମାନେ ଜାଣିଛନ୍ତି କି ଦୁଇ ସେନାଙ୍କ ମଝିରେ ଅର୍ଜୁନ ଛିଡ଼ା ହେଇଛନ୍ତି ଆଉ ଅର୍ଜୁନ ଶୋକ କରିକି କହୁଛନ୍ତି, ମୁଁ ଯୁଦ୍ଧ କରିବି ନାହିଁ। ତ ତାଙ୍କୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇବାରେ ଲାଗିଛନ୍ତି। ଆତ୍ମା ଆଉ ଶରୀର ବିଷୟରେ ବୁଝେଇକି କହୁଛନ୍ତି, ତୁମେ ଯାହା ପାଇଁ ଶୋକ କରୁଛ, ସମସ୍ତେ ହେଉଛନ୍ତି ଆତ୍ମା, କିନ୍ତୁ ତାଙ୍କର ଶରୀର ଦିନେ ନା ଦିନେ ମରିବ। ତୁମେ ନ ମାରିଲେ ମଧ୍ୟ ସମସ୍ତ ଶରୀର ମରିବ ଆଉ ତୁମେ ମାରିଲେ ମଧ୍ୟ ମରିବ। ତେଣୁ କରିକି ଏଇ ତୁଚ୍ଛ ଶରୀର ପାଇଁ ତୁମେ ଚିନ୍ତା କର ନାହିଁ, ତୁମେ ଶୋକ କର ନାହିଁ। ଅର୍ଜୁନ, ତୁମେ ଗାଣ୍ଡିବ ଉଠାଅ ଆଉ ଯୁଦ୍ଧ କର। ଆଜି 21 ନମ୍ବର ଶ୍ଲୋକରେ କ'ଣ ଅଛି ଦେଖିବା। ତ ଆଜି ମୋର ଗୁରୁଦେବଙ୍କୁ ଟିକେ ପ୍ରାର୍ଥନା କରିବି। ତାପରେ ଗୁରୁଦେବଙ୍କୁ ପ୍ରାର୍ଥନା କରିସାରିଲା ପରେ ମୁଁ ଆପଣଙ୍କ ସାମ୍ନାରେ 21 ନମ୍ବର ଶ୍ଲୋକ ଗୀତା ଜ୍ଞାନର ପଢ଼ିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଓಂ ଗୁରୁଦେବାୟ ନମଃ। ଦେଖନ୍ତୁ, ବର୍ତ୍ତମାନ ଗୁରୁଙ୍କୁ ପ୍ରଣାମ କରିକି ମୁଁ ଏବେ ଆପଣଙ୍କ ସାମ୍ନାରେ ଗୀତା ଜ୍ଞାନର 21 ନମ୍ବର ଶ୍ଲୋକ ପାଠ କରୁଛି। ବେଦାବିନାଶିନଂ ନିତ୍ୟଂ ନମଜମବ୍ୟୟम् କଥଂ ସ ପୁରୁଷ ପାର୍ଥ କଂ ଘାତୟତି ହନ୍ତି କଂ କଂ ଘାତୟତି ହନ୍ତ୍ୟଂ। ଦେଖନ୍ତୁ, ଏହି ଶ୍ଲୋକର ମୁଁ ଏବେ ଆପଣଙ୍କୁ ମିନିଂ କହିବି। ଦେଖନ୍ତୁ, ଏହି ଶ୍ଲୋକର ମୁଁ ଏବେ ଆପଣଙ୍କୁ ମିନିଂ କହିବି। ପାର୍ଥ, ପାର୍ଥ ହେଉଛି ହେ ପାର୍ଥ। ତାପରେ ହେଉଛି କ'ଣ? ଜ, ଜ ହେଉଛି ଯେଉଁ, ପୁରୁଷ ହେଉଛି ପୁରୁଷ, ଏନମ ହେଉଛି ଏହି ଆତ୍ମାକୁ, ଅବିନାଶିନମ ନାଶ ରହିତ, ନିତ୍ୟମ ହେଉଛି ନିତ୍ୟ, ଅଜମ, ଅଜମ ହେଉଛି ଅଜନ୍ମା, ଅବ୍ୟୟମ ଅବ୍ୟୟ, ବେଦ ବୋଲି ଜାଣେ, ସ ହେଉଛି ସେଇ ପୁରୁଷ, କଥମ ହେଉଛି କିପରି, କମ ହେଉଛି କାହାକୁ, ଘାତୟତି ବଧ କରାଯାଏ, କଥମ ହେଉଛି କିପରି, କମ କାହାକୁ, ହନ୍ତି ବଧ କରେ। କ'ଣ କହିଛନ୍ତି ନା, ହେ କଥାପୁତ୍ର ଅର୍ଜୁନ, ଯେଉଁ ପୁରୁଷ ଏହି ଆତ୍ମାକୁ ନାଶ ରହିତ, ନିତ୍ୟ, ଅଜନ୍ମା ଓ ଅବ୍ୟୟ ବୋଲି ଜାଣନ୍ତି, ସେହି ପୁରୁଷ କିପରି ବଧ କରିବେ ବା ବଧ କରାଇବେ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ନା, ଯେଉଁ ପୁରୁଷ ଏ ଆତ୍ମାକୁ ନିତ୍ୟ, ଅଜନ୍ମା, ଅମର ବୋଲି ଭାବନ୍ତି, ସେ କିପରି ଆତ୍ମାକୁ ମାରିବେ ବା ଆତ୍ମାକୁ ମାନେ ମୃତ କରାଇବେ? ଆତ୍ମା ତ କେବେ ମରେ ନାହିଁ, ଆତ୍ମା ହେଉଛି ଅମର। ତ ତୁମେ କାହିଁକି ଚିନ୍ତା କରୁଛ? ଭଗବାନ ଅର୍ଜୁନଙ୍କୁ ବୁଝାଉଛନ୍ତି। ତାର ପ୍ରଶ୍ନ କ'ଣ ଅଛି ନା, ଏହି ଶ୍ଲୋକରେ ଭଗବାନଙ୍କର କେଉଁ ଅଭିପ୍ରାୟ ପ୍ରକାଶ କରାଯାଉଅଛି? ଦେଖନ୍ତୁ, ପଢ଼ିବା ନା, ଏଥିରେ ଭଗବାନ ଦେଖାଇ ଦେଇଛନ୍ତି ଯେ ଯେଉଁ ପୁରୁଷ ଆତ୍ମସ୍ୱରୂପକୁ ଯଥାର୍ଥ ଭାବରେ ଜାଣିଛନ୍ତି, ଆତ୍ମ ସ୍ୱରୂପକୁ ଯେଉଁ ପୁରୁଷ ଆତ୍ମା ଅଜନ୍ମ, ଅବିନାଶୀ, ଅବ୍ୟୟ ସେ ଏବଂ ନିତ୍ୟ ବୋଲି ଭଲ ଭାବରେ ଅନୁଭବ କରିଛନ୍ତି, ସେ ପୁଣି କାହାକୁ ବଧ କରିବେ, କିପରି ବା କାହା ଦ୍ୱାରା କାହାକୁ ବଧ କରାଇବେ? ଅର୍ଜୁନ କହୁଛନ୍ତି, ଯେଉଁ ପୁରୁଷ ଆତ୍ମାକୁ ଭଲ ଭାବରେ ଚିହ୍ନିଛନ୍ତି, ଆତ୍ମା ବିଷୟରେ ଜାଣିଛନ୍ତି, ସେ କେମିତି ଆତ୍ମାକୁ ବଧ କରିବେ ବା ଆତ୍ମାକୁ ବଧ କରାଇବେ? ଅର୍ଥାତ୍ ମନ, ବୁଦ୍ଧି ଏବଂ ଇନ୍ଦ୍ରିୟମାନଙ୍କ ସହିତ ସ୍ଥୂଳ ଶରୀର ଦ୍ୱାରା ଅନ୍ୟ ଶରୀରକୁ ନାଶ କରାଗଲେ ସେ କିପରି ସ୍ୱୀକାର କରିବେ ଯେ ସେ କାହାରିକୁ ବଧ କରୁଛନ୍ତି? କହୁଛନ୍ତି, ସ୍ଥୂଳ ଶରୀର ଦ୍ୱାରା ଯଦି କାହାକୁ ବଧ କରାଯାଏ, ତ ସେ କିପରି ସ୍ୱୀକାର କରିବେ ଯେ ସେ ଆତ୍ମାକୁ ବା କାହା ଦ୍ୱାରା କାହାକୁ ବଧ କରାଯାଉଛି ବୋଲିକିରି? ଦେଖନ୍ତୁ କ'ଣ ହେଇଛି, ସେ କାହାରିକୁ ବଧ କରୁଛନ୍ତି ବା ଅନ୍ୟ ଦ୍ୱାରା କାହାରିକୁ ବଧ କରାଉଛନ୍ତି, କାରଣ ତାଙ୍କ ଦୃଷ୍ଟିରେ ସବୁଠାରେ ଗୋଟିଏ ମାତ୍ର ଆତ୍ମତତ୍ତ୍ୱ ବିଦ୍ୟମାନ, ଯାହାକି ମରେ ନାହିଁ, ମରା ଯାଇପାରେ ନାହିଁ ଏବଂ କାହାକୁ ମାରେ ନାହିଁ, ମରାଏ ନାହିଁ। ଅତଏବ ଏହି ମରିବା, ମରାଇବା, ମାରିବା ଆଦି ସବୁ କିଛି ଜ୍ଞାନ ଅଜ୍ଞାନ ହେତୁ ହିଁ ଆତ୍ମାରେ ଅଧ୍ୟାରୋପିତ ହେଉଛି। ବାସ୍ତବରେ ଏସବୁ କିଛି ନାହିଁ। ଏଣୁ କାହାରି ପାଇଁ ବି କୌଣସି ପ୍ରକାର ଶୋକ କରିବା ଉଚିତ ନୁହେଁ। ଭଗବାନ କହୁଛନ୍ତି, ବାସ୍ତବରେ ଏଠି ଯେଉଁ ମରୁଛନ୍ତି ବା ମରାଉଛନ୍ତି ବା ମାନେ ସେ ସବୁ ବ୍ୟର୍ଥ। କାହିଁକି ନା କେହି ଏଠି କାହାକୁ ମାରିପାରନ୍ତିନି କି କେହି ଏଠି କାହା ଦ୍ୱାରା ମରିପାରନ୍ତି ନାହିଁ। କାହିଁକି ନା ଆତ୍ମା ହେଉଛି ଅମର, ଆତ୍ମାକୁ କେହି ବି ମାରିପାରିବେ ନାହିଁ। ଆତ୍ମା ହେଉଛି ଅଜନ୍ମା। ତେଣୁ କରିକି ସଦାବେଳେ ମନେ ରଖନ୍ତୁ, କିଏ ମରିଗଲେ ବା କାହାରି ମୃତ୍ୟୁରେ ଶୋକ କରିବା ଉଚିତ ନୁହେଁ। କାହିଁକି ସେ କେବେ ମରେ ନାହିଁ, ସେ ଜନ୍ମ ଜନ୍ମାନ୍ତର ଅମର। ତାର ଶରୀର କେବଳ ମରୁଛି। ପୁନରପି ଜନନମ ପୁନରପି ମରଣମ, ପୁଣି ଜନ୍ମ ହବ, ପୁଣି ମରଣ ହବ, ପୁଣି ଜନ୍ମ ହବ। ଏଇ ଜନ୍ମ ମରଣ ଚକ୍ର ପୁନରପି ଏମିତି ଘୁରୁଛି। ଦେଖନ୍ତୁ, ଗୋଟେ ଲୋକ ଯଦି ମରିଯାଉଛି, ତାକୁ ସାଙ୍ଗେ ସାଙ୍ଗେ ମଣିଷ ଜନ୍ମ ସିନା ମିଳୁନି, କିନ୍ତୁ ଜୀବ ଜନ୍ତୁ, ପଶୁ ପକ୍ଷୀ, କୀଟ ପତଙ୍ଗ ଜନ୍ମରେ ଜନ୍ମିତ ହେଉଛି। ତାପରେ ତାର ପୁଣ୍ୟ ବଳ ପୁଣି ହେଇଯାଉଛି କି ତାର ପାପ ଟିକେ କ୍ଷୟ ହେଇଯାଉଛି, ସେ ପୁଣି ମଣିଷ ଜନ୍ମ ପାଉଛି। ତେଣୁ କରିକି ଏମିତି ଜନ୍ମ ଆଉ ମରଣର ଯେଉଁ ଚକ୍ର ଅଛି, ସେ ନିରନ୍ତର ଘୁରୁଛି, କେବେ ସ୍ଥିର ନୁହେଁ। ସେଇ କଥା ଭଗବାନ ଅର୍ଜୁନକୁ ବୁଝେଇଛନ୍ତି ଆଉ କହିଛନ୍ତି, ତୁମେ ଯୁଦ୍ଧ କର, ତୁମେ ଶୋକ କର ନାହିଁ। ତ ଆଜି ମୁଁ ଆପଣଙ୍କୁ ଶୁଣାଇଲି 21 ନମ୍ବର ଶ୍ଲୋକ ଦ୍ୱିତୀୟ ଅଧ୍ୟାୟର। କାଲି ଆମେ ଶୁଣିବା 22 ନମ୍ବର ଶ୍ଲୋକ। 22 ନମ୍ବର ଶ୍ଲୋକରେ ଆମେ ପଢ଼ିବା କ'ଣ ଅଛି, ଆତ୍ମା କେମିତି ପୁରୁଣା ଶରୀର ତ୍ୟାଗ କରିକି ନୂଆ ଶରୀର ପରିଧାନ କରେ, କାଲିକି ଆମେ ପଢ଼ିବା। ବହୁତ ଭଲ ବିଷୟ ଅଛି। ଆଜି ମୋତେ ବିଦାୟ ଦିଅନ୍ତୁ, ରହିଲି ଆଜ୍ଞା। ହର ହର ମହାଦେବ, ଜୟ ଶ୍ରୀକୃଷ୍ଣ।